ଆମେ ଯିବୁ ମାଙ୍କ ପାଖକୁ ଯିବୁ।
ଭାଇ, ଆପଣଙ୍କ ଦର୍ଶନ ମିଳିଲା।
ଏ ଭାଇ, ନାଇଁ, ଏ ନାଇଁ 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 ନାଇଁ,
ବାବା ଗୋରଖନାଥଙ୍କ ପାଖକୁ ଆସିଥିଲ କାଇଁ?
ସବୁବେଳେ ଆମେ ଘରେ ତମ ରିଲ୍ସ ଦେଖି ଭାରି ଖୁସି ହଉ।
ଧନ୍ୟବାଦ।
ଆଉ ଆମର କଟିକଟା ଘର।
ଗୋଟେ ଘର କୋଉଠି? ଓ, ଏଇଠି ଆମର।
କଟିକଟା ଘର, ରହୁଛୁ କଟକରେ, ନିଜ ଜାଗା ଅଛି। ଦରଗା ବଜାର।
ହାପି, ଭିଡିଓ ତ କଲନି।
ନାଇଁ, ଭିଡିଓ ବା ଏଠି ଷ୍ଟ୍ରିକ୍ଟଲି ଲେଖା ହେଇଛି, ଭିଡିଓ ଏଠି ଗୋରଖନାଥଙ୍କ ପୀଠରେ ଭିଡିଓ ଫଟୋ ଉଠେଇବା ବିଲକୁଲ ମନା। ଆଉ ତମେ ଜାଣିଥବ ମୋର ଆଇନ କାନୁନ ଉପରେ କଥାବାର୍ତ୍ତା, କାଇଁ କରିବି, କାଇଁ କିଏ 1000 ଟଙ୍କା ଫାଇନ କହିବେ, କାଇଁ ମତେ ମା ଭଉଣୀ ଶୋଧିବେ କିଏ?
ନାଇଁ, ସେ ଭଲ ନିୟମଟି କରାହେଇଛି ତାଙ୍କର।
ନାଇଁ ନାଇଁ, ଏଇଟା କରାହେଇଛି ଭଲ। ଏଇଠି ଯୋଉ ନାଚ ସବୁ ହେଲା, ରିଲ୍ସ ଫିଲ୍ସ, ଭଜନରେ କରିବ, ଠାକୁରଙ୍କ ଇଏରେ କେହି କିଛି କହିବାର ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ କଣ, ଆମେ ଯୋଉ ଜାଗାକୁ ଆଇଲେ ଗୋଟେ ଠାକୁରଙ୍କର ଭିଡିଓ କଲେ, ଗୋଟେ ଯୋଉଠି ଲୋକ ଜାଣିନଥିବେ ଗୋଟେ ପ୍ରଚାର ପ୍ରସାର ହବ, ଗୋଟେ ମାନେ ଠାକୁରଙ୍କର ଇଏ ହବ।
କିଏ ପଦେ କହିବାର ନଥିବ।
କିଛି ଭିଡିଓ ଆମେ ପଦାରେ କରିଦବା।
ଏ ଯୋଉ ରିଲ୍ସ ସବୁ କଲେନି ଆଲବମ ଗୀତରେ, ତେଣୁକରି ଭଲ
ଆଲବମ ଗୀତରେ କଣ ଠାକୁରଙ୍କ ପାଖରେ
ଠାକୁରଙ୍କ ଜାଗାରେ ଠାକୁରଙ୍କ କାମ କର।
ହଁ।
ଯୋଉଠି ଯୋଉ ଜାଗା ଉପଯୁକ୍ତ।
ଆଉ ଜଣେ ଆମର ଦିଦି ଭେଟ ହେଇଗଲେ, ମାଗଣାରେ ଏଠି ଚପଲ ରଖିଦେଇଥିଲୁ। ଆଉ ବେଳା ବି ଖରାପ, ଠାକୁରଙ୍କର ବୋଧେ ଯୋଗ ନାହିଁ ଆଉ।
ଆସିବେ ଦର୍ଶନ ଆମର ପାଳିଥିବେ, ମନ୍ଦିର ପାଳିଥିବେ, ପ୍ରସାଦ ଖାଇକି ଯିବେ, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖିକି।
ନା, ଆମେ ଯିବୁ ମାଙ୍କ ପାଖକୁ ଯିବୁ।
ଭାଇ, ଆପଣଙ୍କ ଦର୍ଶନ ମିଳିଲା।
ଏ ଭାଇ, ନାଇଁ, ଏ ନାଇଁ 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 ନାଇଁ, ନାଇଁ ନାଇଁ ଭାଇ।
କେତେ ମାନେ କେତେ ଲୋକପ୍ରିୟତା ଆପଣ ପାଇଛନ୍ତି।
ଆପଣଙ୍କ ଦର୍ଶନ କେବେ ବି ଭାବିନଥିଲି। ମୁଁ ଡ୍ରାଇଭର ବହୁତ ଚେଷ୍ଟା କରୁଛି ଯିବି ଯିବି।
ଭାଇ, ଶିଶୁଆ ଗଲେ ଦେଖା ହେଇଯିବ।
ବହୁତ ଖୁସି ଲାଗିଲା ଆପଣଙ୍କୁ।
ମାନେ ଜଗତସିଂହପୁରର ଭାଇ ବିଶ୍ୱାସ କର, ବହୁତ ଲୋକ ଯାଆନ୍ତି, ପ୍ରାୟ ବହୁତ ଲୋକ, ମାନେ ପୁରୁଷ ଲୋକ, ସ୍ତ୍ରୀ ଲୋକ ସମସ୍ତେ ଯାଆନ୍ତି।
ନାଇଁ, ବହୁତ ଖୁସି ଲାଗିଲା, ଆପଣ ଓଦା ହେଇଯାଉଛନ୍ତି। ଆଉ ନେକ୍ସଟ ଟାଇମ ଆସିବେ।
ହଁ, ସାର୍।
ହଁ, ହଉ ହଉ ଭାଇ।
ନେକ୍ସଟ ଟାଇମ ଆସିବେ।
ଆଉ ଆମେ ଯିବୁ ଟିକେ ମାଙ୍କ ପାଖକୁ ଯିବୁ। ସେଠି ବି ପଡି ଯାଇଥିବ ପଡ, ମୁଁ ଭାବୁଛି ଆଇଲା ବେଳେ ପୁଣି ଆସିବୁ, ଆମେ ଶିଆଳି ଯିବୁ।
ଆମର ହାପିଆଙ୍କର ଭାରି ଇଚ୍ଛା ଥିଲା, କହିଲା ଗୋରଖନାଥଙ୍କ ପାଖକୁ ଯାଇ ପ୍ରଭୁଙ୍କର ଗୋଟେ ଭିଡିଓ କରି ପବ୍ଲିକ କରିବା।
ଶିଆଳି କିଏ କାଳେ ଶୋଧି ଦବ ଆମ କମେଣ୍ଟରେ ଆସି, ମୁଁ ଭାରି ସେଥିପାଇଁ କି ସେଟା କଣ କରିବା କଥା ଠାକୁରଙ୍କ ପାଖରେ
ନାଇଁ, ନାଇଁ, ସେ ଯୋଉ ଆଧୁନିକତାରେ ଗୀତ ଗାଇଲେ
ଭଲ।
ଠାକୁରଙ୍କ ଗୀତ କରିବ।
ଏ ଯୋଉ ଆଧୁନିକ ଗୀତରେ ଯୋଉ ରିଲ୍ସ କରି ପକେଇଲେ।
ସେଇ ରିଲ୍ସ କରିବାଟା
ନାଇଁ, ଟ୍ରଷ୍ଟ ଯୋଉ ନିୟମ କରିଛନ୍ତି ବଢିଆ ନିୟମ।
ଆଜ୍ଞା।
ହଁ।
ନାଇଁ, ଠିକ ଅଛି।
ଆଉ ଦିଦିଙ୍କ ଦୋକାନଟା ତ ଏଇଠି ମାଗଣା ଆଣି ଚପଲ ରଖିଦେଲୁ ଆଉ।
କମର୍ସିଆଲ ପୁରା କରିଦେଲେ।
ଓଦା ହେଇଯାଉଛି।
ଆମେ ଦେଖିଛୁ ସବୁବେଳେ ଫଟୋ ଫଟୋ ଏ ରିଲ୍ସ ହେରିକା, ସେଥିପାଇଁ କି ମୁଁ ଜାଣିଛି, ମୁଁ କହିଲି ନାଇଁ, ପଦାରେ କରିବା।
ଆମର କାଲି ମନ୍ଦିର ପାଳିଥିଲା।
ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋରଖନାଥ ମହାପ୍ରଭୁଙ୍କୁ ଦେଖା କରି ଆମେ ବର୍ତ୍ତମାନ ବାହାରିବା ମା ଶାରଳା ଝଙ୍କଡ଼ବାସିନୀ।
ମାଙ୍କ ପ୍ରଭୁଙ୍କର ବାବାଙ୍କର ଯୋଉ ବିଭୂତି ପାଇଗଲୁ, ମନ ଖୁସି।
ବିଭୂତି।
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖିବା ଆଜି ଜଗତସିଂହପୁର ଦିନ ଯାକ ବୁଲା ହବ, ରାତି 10ଟା ଯାକେ, ବର୍ଷାରେ ଓଦା ହେଇକି।
ବଢିଆ ବଢିଆ ଜାଗା ଅଛି ବହୁତ ମାନେ।
ନାଇଁ, ଶିଆଳି ବି ଅଛି ପ୍ରୋଗ୍ରାମ ଯିବାରେ।
ଶିଆଳି ବି ସି ବିଚ୍ ଅଛି ଆମର, ପଞ୍ଚସଖା ଧ୍ୟାନକୁଦ ଅଛନ୍ତି, ପଞ୍ଚସଖା ମଠ ସବୁ ବୁଲିବେ।
ଦର୍ଶନ କରି ଶିଆଳି ଯାଇ ଧ୍ୟାନକୁଦ
ଏଠୁ ମାଙ୍କ ମନ୍ଦିର 5 କିଲୋମିଟର।
5-6।
ମାନେ ଜଗତସିଂହପୁର ରାଣୀ।
ନାଇଁ।
କୋଉ ପଟେ? ଏଇପଟେ ଯିବାକୁ ପଡିବ ବା?
ପଛପଟିଆ ରାସ୍ତା ଦେଇ ବାଁକୁ।
ଏଇ ତ ଗୋଟେ ରାସ୍ତା।
ହଉ, ରଖୁଛୁ।
ହଉ, ହଉ।
ରଖୁଛୁ।
ରହିଲି, ରହିଲି।